ନାଁ ଶୁଣିଲେ ପିଲାମାନଙ୍କ ଗୋଡ଼ ତଳେ ଲାଗେ ନାହିଁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି ନଟିଆ, ଗାଣ୍ଡୁ, ବଂଶୀକାକା, ଜଟିଆ, ଏମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଏସ୍ ବି କହୁଥିବା ଏହି ବ୍ୟକ୍ତି ପୁରୀ ଜିଲ୍ଲା କାଶୀ ଜଗନ୍ନାଥପୁର ଅଞ୍ଚଳର ସିଦ୍ଧାର୍ଥ ମଲ୍ଲିକ। ତାଙ୍କର ଏ ଅନନ୍ୟ ପ୍ରତିଭାକୁ ଚାଲନ୍ତୁ ଦେଖିବା।
ହେଉଛି ମୁଁ ସିଦ୍ଧାର୍ଥ ମଲ୍ଲିକ। ମୋ ଘର ମନ୍ଦିର ଠାରୁ 5 କିଲୋମିଟର କାଶୀ ଜଗନ୍ନାଥପୁର। ତ
ଆଚ୍ଛା, ଆପଣ କେମିତି ଭଏସ୍ କ'ଣ ଆପଣ ନିଜେ ମାନେ ପ୍ରାକ୍ଟିସ୍ କରିଛନ୍ତି ନା କାହାଠୁ ଶିଖିଛନ୍ତି ନା କେମିତି?
ନାଇଁ ଆଜ୍ଞା, ଏମିତିଆ ହଉ ହଉ ଧୀରେ ଧୀରେ ହେଇଗଲା। ମୁଁ ସେଇଟା ବି ଜଗନ୍ନାଥଙ୍କ ଇଚ୍ଛା ବୋଲି ଭାବିଛି। ତ
ଠିକ୍ ଅଛି, ଏଇଟା ଗୋଟେ କଳା। ଯେହେତୁ ଆପଣ ନବୀନ ପଟ୍ଟନାୟକଙ୍କ ଭାଷା ବି କହିପାରିଲେ, ନଟିଆର ଭଏସ୍ ବି କହିପାରିଲେ, ଆଉ କିଛି ଜାଣିଛନ୍ତି ନା ଏଇ ଯୋଡ଼ିଏ କେବଳ ଅଛି ଆଉ?
ନାଇଁ, ଯୋଡ଼ିଆ ନୁହଁ, ଶୁଣନ୍ତୁ, ଗୋଟେ କଥା ହେଲା ନଟିଆ ଆଉ ଗାଣ୍ଡୁ, ତା ବାପା, ଜେଜ ଭଏସ ଆଉ ବଇଁଶ କାକା ଭଏସ ଆଉ ନବୀନ ଭଏସ।
ଶୁଣି ଖୁସି ଲାଗିଲା। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ଏଇ ପ୍ରତିଭା ପାଇଁ ଆପଣଙ୍କୁ କିଏ ଉତ୍ସାହ କରିଥିଲେ ନା ସ୍କୁଲ ତରଫରୁ କରୁଥିଲେ ନା ନାଇଁ ଏଇନେ ବର୍ତ୍ତମାନ ଇଣ୍ଟରେଷ୍ଟ ହେଲା କରିବା ପାଇଁ?
ମୁଁ ନିଜେ ନିଜେ ଅଭ୍ୟାସ କଲି, ଚେଷ୍ଟା କଲି। ଯେତେବେଳେ କିଛି ନିଛାଟିଆ ଥିବା ଅବସ୍ଥାରେ, କେହି ପାଖାପାଖି ନଥିବେ, ସେଇ ଟାଇମ୍ରେ ମୁଁ ଅଭ୍ୟାସ କରେ। କାରଣ କାହା ପାଖରେ ଯଦି ଅଭ୍ୟାସ କରିବି, ତାହେଲେ କହିବ କ'ଣ ପାଗଳାଟା, କାହିଁ ଏମିତିଆ ଗୋଟେ ଭଏସ୍ କରୁଛି, କ'ଣ ଇଏ ହେଉଛି, ହେବନି ୟାର। ଏମିତି ଧୀରେ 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 ହଉ ହଉକା ଜଗନ୍ନାଥଙ୍କ ଇଚ୍ଛା ହେଇଗଲା। ତାପରେ ଭଏସ୍ଟା କଲା ପରେ ଏମିତିଆ କିଛି ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ କରେ, ଆଟେଣ୍ଡ କରେ ଆଉ।
ଆଚ୍ଛା, ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି?
ଆଜ୍ଞା।
ଆଚ୍ଛା, କେତୋଟି କରିଛନ୍ତି?
ମୁଁ 7-8ଟା କରିଛି। ଏବେ ତ ବର୍ଷେ ହେବ ମାନେ ଶିଖିଛି। ତ ସେ ବର୍ଷେ ଭିତରେ 7-8ଟା ଖଣ୍ଡେ ଯାଇଛି ଟାଇମ୍ ବାହାର କରିକି।
ଆଚ୍ଛା, ଆପଣ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଗକୁ ଏମିତିକା ଭଏସ୍ ତ ଦେଉଛି, ଯଦି କିଛି ଭଗବାନଙ୍କର ଆଶୀର୍ବାଦ ଥାଏ।
ଠିକ୍ ଅଛି। ଠିକ୍ ଅଛି, ଆପଣଙ୍କ ମୁହଁରୁ ଟିକେ ଶୁଣିବା।
ଆଜ୍ଞା, ଧରିନିଅନ୍ତୁ। ହଁ, ତ ନଟିଆ ଭଏସ୍ ଆରମ୍ଭ କରିବା।
ଆରେ ଗାଣ୍ଡୁ, ତୁ କୁଆଡ଼େ ଯାଇଥିଲୁ କିରେ?
ଆଲା ଆଲା, ମୁଁ ପରା ଏ ପାଖରେ ଥିଲି, ଆଉ ତତେ ଦେଖିଗଲି ଆସିଲି ଆଉ। ତାପରେ ବୁଢ଼ା ଭଏସ୍ ବିପରୀତ କରିବା।
ହିରେ, ତମେ ମାନେ ଖାଲି ଏମିତି ବୁଲିବ, ହଁ, ଆଉ ତ କାମ ଧନ୍ଦା ନାହିଁ। ହେରେ, ତମେ ପାଠ ପଢିବ କଣ, ଏଠି ଖାଲି ବୁଲା ଚାଲା କଥା କହୁଛ?
ତାପରେ ବାପାଙ୍କ ଭଏସ୍। ହରେ ନଟିଆ, ହଁ, ସଦାବେଳେ ଚଗଲାମି କରୁଛୁ, କୁଆଡ଼େ ଗଲା ବାଡ଼ି?
ନାଇଁ ବାପା, ସରି ସରି, ମୋର ଭୁଲ ହେଇଗଲା, ଆଉ ଏମିତି ଭୁଲ ହବନି। ହେଲେ ବୁଲ ବୁଲ ବୁଲ, ସଦାବେଳେ ବାଡ଼ଉଛନ୍ତି।
ତ ସେଇଟା ଥିଲା ତାଙ୍କ ଭଏସ୍। ଆଉ ବଇଁଶ କାକା ଭଏସ୍ ତ ସେତେଟା ତ ହଉନି, ତଥାପି ହସିବା ପାଇଁ କିଛି କହୁଛି ଆପଣଙ୍କ ସାମ୍ନାରେ।
ବୁଝିଲୁ ରେ ବାପା ନଟିଆ, ତୁ ତ ଭାରି ଚଗଲା ଭଳିଆ ହଉଛୁ ରେ ବାପା। ମୁଁ ଚଗଲା ଭଳିଆ ହଉଛି? ଆପଣଙ୍କ ପୁଅ ଡାଙ୍ଗ ଚଗଲା ଭଳିଆ ହଉନି, ସେଟା ବିଛୁଆଟିଟା ଆଉ।
ଆଲା ତତଲା ଲତିଆ, ଆ ବିତୁଆଟି ତ ତବୁ ତୁ ତପିଥିବ। ଧନ୍ୟବାଦ। ତାପରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଭଏସ୍, ତ ସେଇ ନବୀନ ସାର୍ଙ୍କ ଭଏସ୍।
ଆପଣମାନେ ଭଲ ଅଛନ୍ତି ତ? ଧନ୍ୟବାଦ।
ଆଉ ସର୍ବଶେଷରେ ଜଣାଇବି ମିଡ଼ିଆ ସାମ୍ନାରେ, ଯାହାକି ମୋ ଭଲ ପାଇବା ଜଣେ ସାର୍ଙ୍କ ଦ୍ୱାରା ସମ୍ଭବ ହେଇଛି, ଯାହାକି ସିଏ ହେଲା ବିକ୍ରମ ସାର୍। ତାଙ୍କୁ ଟିକେ ଭେଟିବାକୁ ଚେଷ୍ଟା ଚାହୁଁଛି।
ଆଚ୍ଛା, ବିକ୍ରମ ସାର୍ ବର୍ତ୍ତମାନ ଷ୍ଟେଜ୍ରେ ଅଛନ୍ତି?
ଆଜ୍ଞା।
ଅଛନ୍ତି?
ଆଜ୍ଞା, ଏଇଠି ଅଛନ୍ତି ଆଉ ପାଖରେ ଅଛନ୍ତି। ସିଏ ହେଲା ସାର୍, ଯାହାକି ଜଜମେଣ୍ଟ କରନ୍ତି ପ୍ରତ୍ୟେକ ମୁମେଣ୍ଟରେ। ଆମ ଭଏସ୍କୁ ଦେଖିକିରି ସବୁବେଳେ ତାଙ୍କର ବି ଉଦ୍ୟମ, ସେଇ ଚେଷ୍ଟା ଚାଲିଛି। ତ ନିହାତି ପିଲାଟା ଯଦି ଭଲ ଭଏସ୍ କରିପାରୁଛି, ଆଗକୁ ଯାଇପାରୁ ବୋଲି, ସେଥିପାଇଁ ତାଙ୍କୁ ଟିକେ ସହିତ ଟିକେ ଆପଣଙ୍କ ସାମ୍ନାରେ ପରିଚୟ।
ଠିକ୍ ଅଛି ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ବିକ୍ରମ ସାହୁ, ଘର କରମଳା। ଏଠି ଗୋଟେ ମୋତେ ଜଜ୍ ପାଇଁ ଡକା ହେଇଥିଲା ସଂଘମିତ୍ର ତରଫରୁ ପୁରୀରେ। ତ ଇଏ ସାନ ଭାଇଟା ଥିଲା ମୋର। ମୁଁ ଚାହିଁଲି ଯେ ୟା ପାଖରେ କିଛି କଳା ଅଛି, ବର୍ତ୍ତମାନ ସେଠି ମିଡ଼ିଆ ଫିଡ଼ିଆ ବି ଆସିବେ, ଆଉ ସେଇଟା ତ ବଡ଼ ମ୍ୟାଟର୍ କଥା ନୁହଁ, କାରଣ ଯେହେତୁ ଗୋଟେ ବଡ଼ ଷ୍ଟେଜ୍ ମିଳୁଛି, ମୋ ସାଙ୍ଗରେ ଚାଲ, କିଛି କହିବା ଆଉ ଦେଖିବା ଆଉ ଲୋକ କ'ଣ ପସନ୍ଦ କରୁଛନ୍ତି।
କଳାକାରର ତ ସେମିତି କୌଣସି ଷ୍ଟେଜ୍ ନଥାଏ।
ନାଇଁ।
ହେଲା, କିନ୍ତୁ କଳାକାର ଚାହେଁ କେମିତି ଆମେ ଲୋକଙ୍କୁ ହସେଇ ପାରିବି, ହେଲା କି ଆଗକୁ କିଛି ଡେଭଲପ୍ କରିବା ପାଇଁ। ତେଣୁ ତା ଭିତରେ ଆପଣ କ'ଣ କହନ୍ତି କି ଆପଣ କେତେ ଜଣଙ୍କୁ କେମିତି ଶିଖେଇଛନ୍ତି?
ତା ପାଖରେ ମାନେ ସେଇ ଭଏସ୍ଟା ମୁଁ ଦେଖିଲି, ତାକୁ ଏନକରେଜ୍ କଲି ଯେ ମୁଁ ତୁ ଆଗକୁ କହରେ। ଆଉ କରିଲା ପରେ ତାପରେ ଭଲ ହେଲା। ମୋତେ ବି ସେ ଭିଡ଼ିଓ ଫିଡ଼ିଓ ଛାଡ଼େ ହ୍ୱାଟ୍ସଆପ୍ରେ, ମୁଁ ଦେଖେ, ଖୁସି ଲାଗେ। ତାପରେ ଦିନକୁ ଦିନ ଯେତେବେଳେ ବହୁତ ଭଲ ଲାଗିଲା, ମୁଁ ଚେଷ୍ଟା କଲି ଯେ କେମିତି ଆଗକୁ ଯାଉ ବୋଲି। ଯାହା ହଉ, ସେ ପାଖାପାଖି।
ଠିକ୍ ଅଛି, ଆପଣଙ୍କ ପରାମର୍ଶ ବା ଆପଣଙ୍କର ଦକ୍ଷତା ହେତୁ ସେ ବର୍ତ୍ତମାନ ଏତେ ବଡ଼ ଆଗେଇଛନ୍ତି। ତ ଆଉ ବର୍ତ୍ତମାନ ଜଣିଏ ନା ଆଉ କେତୋଟି ପିଲା ଅଛନ୍ତି ଆପଣଙ୍କ ଇଏରେ?
ନାଇଁ, ମୁଁ ତ ଏକା ମାନେ ପିଲାକୁ ଇଏ ନାଚ ଫାଚ ଶିଖା ଶିଖି କରେ ସ୍କୁଲ ମାନଙ୍କରେ।
ନାଇଁ, ଆପଣଙ୍କର ଷ୍ଟୁଡେଣ୍ଟ କେତେଟା ଅଛନ୍ତି ଆଉ?
ମୋର ଷ୍ଟୁଡେଣ୍ଟ ଏମିତି କିଛି ଆଉ ନାହାନ୍ତି, ମୁଁ ଆଉ କାହାର କରୁନି। ଏମିତି ପିଲାଙ୍କୁ ମାଗଣାରେ ବି ଶିଖାଏ, ଆଉ ସ୍କୁଲ ମାନଙ୍କରେ ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ ସେଠି ବି କାମ କରେ ଯାଇକି। ଏମିତି ଆଉ ଇଏ ଭାଇକି ବି ସାହାଯ୍ୟ କରେ, ସୁଟିଂ ଫୁଟିଂ ବି ଯାଏ, ଡ୍ୟାନ୍ସ ଫ୍ୟାନ୍ସ ବି କରେ।
ଗୋଟେ ଆଗ୍ରହ ତ ଆଗ୍ରହ ରୁହେ ଯେ ମୁଁ ଷ୍ଟେଜକୁ ପିଲାମାନଙ୍କୁ ମୋର ଯେଉଁ ଦକ୍ଷତା ଅଛି ତାକୁ ମୁଁ ପିଲାଙ୍କୁ ଶିଖେଇକି ଷ୍ଟେଜ୍ ଉପରକୁ ଛାଡ଼ିବା ପାଇଁ ଆପଣଙ୍କର ଗୋଟେ ଆଗ୍ରହ ଥାଏ।
ଆଜ୍ଞା।
ଏଇ ଠିକ୍ ଅଛି।
ଧନ୍ୟବାଦ।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।